ହରି ଭାଇ, ବର୍ତ୍ତମାନ ଆମର ନେକ୍ସଟ ଗ୍ରୁପ ନିଜକୁ କେମିତି ପ୍ରିପେୟାର କରିଛନ୍ତି ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ ଡାକିବା, ଦେଖିବା। ସେ ହେଉଛନ୍ତି ଅନୋଖୀ ମହାନ୍ତି, ସାଇ କୃପା ଚୌଧୁରୀ, କ୍ଷୀରାବ୍ଦି ତନୟା ବିଶ୍ୱାଳ। ଆସିଯାଆନ୍ତୁ ପ୍ଲିଜ୍। ସୋ ମେଗା ଅଡିସନ ପାଇଁ ସମସ୍ତେ ରେଡି ତ?
ୟେସ୍।
ଆକ୍ଟିଂ ଡ୍ୟାନ୍ସ ଭଲସେ କରିବ? ତମେ ବି ରେଡି? ତମେ ବି ରେଡି?
ୟେସ୍।
ଓକେ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ବାକି ଜଜେସ୍ ମାନେ ତମର ଆକ୍ଟିଂ ଆଉ ଡ୍ୟାନ୍ସ ଦେଖି ସାରିଲା ପରେ ରେଜଲ୍ଟ ମିଳିବ ଆମକୁ। ଷ୍ଟାର୍ଟ କରିବା ତମଠୁ, ଆସ।
ଆକ୍ସନ୍।
ସବୁଦିନେ ଏ ଡ୍ରାମା ଚାଲିବ। ଇଏ ଗୋଟେ ଇତିହାସ ସ୍କୁଟି। ଏ ମୋ ସ୍କୁଟିକି କାହିଁ ଗୋଇଠା ମାରିଲା? ତମକୁ ମାରି ପାରିଲିନି ତ ତମ ସ୍କୁଟିକି ମାରିଲି। ଭାରି ତା ସାହସ, ମୋ ସ୍କୁଟିକି ମାରିବ? ହଁ ହଁ, ତୁ ମୁଁ ତ ତମ ଗୋଟକୁ ଧରି, ମତେ ସାହସ କରୁଛ ବାଡ଼ାକୁ, ମୁଁ ତମ ଗୋଟକୁ ଧରି ଭାଙ୍ଗିଦେବି। ଭାରି ତ ସାହସ, ମୁଁ ପୁରା ଗୋଟକୁ ପୁରା ଥୋଇକି ରଖିଛୁ ଆଉ ଭାଙ୍ଗିଦବୁ। ହଁ, ଜାମ କଣ ଭାରତ ଆଉ ଯୁଦ୍ଧ ଆରମ୍ଭ ହେଇଗଲା। ଦୀପୁ ମନା କରିଥିଲି ତା ସହିତ କଥା ହେଲେ, ସୀତା ସହିତ କଥା ହେଲେ ତୁ ଇଏ କରିବୁନି। ଧ ହେଲମେଟ ଧ। ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଲେ ଖାଇବା ମିଳିବନି। ଦିଲୁ ଚାଲ। ମ୍ୟାଡ଼ାମ, ଟିକେ ଗାଟା ପାଲି ଦଉନାହାନ୍ତି।
Thank you.
Next please ଆସିଯାଆନ୍ତୁ। ଚलो ଷ୍ଟାର୍ଟ କର।
ଓକେ, ଯିବା, ready. Okay, no touch up, ଯିବା ଯିବା, ରେଡି। ଏ ମେକଅପ୍ର ରଙ୍ଗ ସାଧାରଣ ରଙ୍ଗ ନୁହେଁ। ଏ ରଙ୍ଗ ବଦଳେଇ ଦେଇଥାଏ ଏକ କଳାକାରର ପରିଚୟକୁ। କେତେବେଳେ ନାୟିକା ନାୟକ ତ କେତେବେଳେ ଖଳନାୟକ, କେତେବେଳେ ହସାଏ ତ କେତେବେଳେ କନ୍ଦାଏ, ଆଉ କେତେବେଳେ ବଞ୍ଚିଥିବା ମଣିଷଟି ବି ମୃତ୍ୟୁ ଶଯ୍ୟାରେ ଶୋଇ ସେ କଳା ବି ଦେଖାଏ। ସେ ଅଭିନୟକୁ ଯିଏ ସତ ଭାବେ ତାକୁ ମିଳେ ତାଳି, ଆଉ ଯିଏ ମିଛ ଭାବେ ତାକୁ ମିଳେ ଗାଳି। ଓକେ, ଡନ୍। ପ୍ଲିଜ୍ ଆଜି ପାଇଁ ପ୍ୟାକଅପ୍। ଭାଇ, ଆପଣ ଭାବୁଥିବେ ମୋର ଏ ଆଖିର ଲୁହ ବି ଏକ ଅଭିନୟ। ନା, ଇଏ ମୋର ପ୍ରକୃତ ଲୁହ। ଆପଣମାନଙ୍କ ସମୟ ନଷ୍ଟ ନ କରିବାକୁ ମୋ ଭାଇର ମୃତ୍ୟୁ ଖବର ଜାଣିବି ମୁଁ ଏଠି ପ୍ରସ୍ତୁତ ଅଛି ଆପଣଙ୍କ ମନୋରଞ୍ଜନ ପାଇଁ। ନା, ମୁଁ କାନ୍ଦିପାରେ ନା। ମୁଁ ଏକ କଳାକାର, ଏକ ଅଭିନେତ୍ରୀ। ମୋ ଗୁରୁ ଦାୟିତ୍ୱ ହେଲା ଦର୍ଶକ। ମୁଁ ଏବେ ପୁଣି ଫେରିଯିବି ମୋର ସେ ଅଭିନୟର ଦୁନିଆକୁ। ମୋ ନାଁ ସାଇ କୃପା। ମୋ କୃପାରୁ କେତେବେଳେ ମଧୁ ବରସେ ତ କେତେବେଳେ ବିଷ, କେତେବେଳେ ମୁଁ ମାୟା ହରିଣୀ ତ କେତେବେଳେ ଶିକାରୀ ବାଘୁଣୀ।
Okay, thank you, thank you.
Next please.
ଚलो action.
ସନ୍ଧ୍ୟା ହେଲାଣି, ଯାଏ ମାମା ଏବେ କହିବ ପାଠ ପଢ଼ିବାକୁ। ଖାଲି ତ ପାଠ ପାଠ ପାଠ, ମଣିଷଟା ପୁରା ବୋରିଂ ହେଇସାରିଲାଣି। ହଁ ମାମା, ପଢ଼ୁଛି ପଢ଼ୁଛି। ମାମାକୁ ତ କହିଦେଲି ପଢ଼ୁଛି, ଏବେ ପଢ଼ିବି କ'ଣ? କାଲି ତ ଇଂଲିଶର ଏକ୍ଜାମ୍, ତାପରେ ତ ମ୍ୟାଥର, ତାପରେ ସାଇନ୍ସ। ଯାଏ ଆଗେ ଟିକେ ମ୍ୟାଥ୍ ପଢ଼ିଦେବା। ହେ ନା ମ, ମ୍ୟାଥ୍ ହେଇଯିବ। ମ୍ୟାଥରେ କ'ଣ ଅଛି? ପ୍ଲସ୍, ମାଇନସ୍, ସବଟ୍ରାକ୍ସନ୍, ଡିଭିଜନ୍, ଏଇସବୁ ହେଇଯିବ ମୋ ଥରୁ। ସାଇନ୍ସ ପଢ଼ିବା। ସାଇନ୍ସରେ ଟିକେ କମ୍ ଆସେ, ସବୁ ସବଜେକ୍ଟରେ ତ କମ୍ ଆସେ, କିନ୍ତୁ ଏଥିରେ ଟିକେ ସବୁଠୁ କମ୍ ଆସେ। ଚ ପଢ଼ିଦେବା।
କ'ଣ ଲେଖା ହେଇଛି? Vegetable, vegetable good for HELTH। ହଁ, ମାମା ଶିଖେଇଥିଲା HE ହେ L L TH ତ ହେଲ୍ଥ। ଏଇଟା ତ ପୁରା ଓଡ଼ିଆ ହେଇଯାଉଛି। ହଁ, ଭେଜିଟେବଲ୍ସ ଗୁଡ୍ ଫର୍ ହେଲ୍ଥ ମାନେ ଭେଜିଟେବଲ୍ସଟା ଆମ ଦେହ ପାଇଁ ଭଲ। ପ୍ରଭୁ ହେ ଦେଖ, ମୁଁ ସେଇଥିପାଇଁ ସାଇନ୍ସ ପଢ଼େନି, କାହିଁକିନା ସାଇନ୍ସରେ ସବୁ ଖାଇବା ଜିନିଷ ଅଛି।
Okay, thank you.
Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Thank you.
Hari ଭାଇ, କେମିତି ଲାଗିଲା ଆପଣଙ୍କୁ ପିଲାମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ?
ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଚେଷ୍ଟା ଭିତରେ ଦେଖ, ସେତେବେଳେ ସିଙ୍ଗିଲ୍ ସିଙ୍ଗିଲ୍ ଆମେ ନେଇଯାଉଥିଲୁ, ଏବେ ଟ୍ରିପଲ୍ ଏକା ସାଙ୍ଗରେ ତିନି ଜଣ ଲଢ଼େଇ କରୁଛ। ଦୁଇଟା ଗଞ୍ଜା ଲଢ଼େଇ କରନ୍ତିନି ହେଲା, ତା ଭିତରେ ଯିଏ ଭଲ କରେ ଆରଟାକୁ ମାରିଦିଏ। ଏଠି ତ ଆମର ସେ ମରାମରି ନାହିଁ ନା ରକ୍ତ ବାହାରିବ। ଏଠି ମାରିବ କେମିତି? ଆକ୍ଟିଂରେ ମାରିବ, ମାନେ ଆର ଜଣକୁ ହରେଇକି ଆଉ ଜଣେ ଜିତିବ। ତେଣୁ କ'ଣ କରିବା? ଆମେ ଭାବିଥିଲୁ ଛୋଟ ସାପର ବିଷ ବେଶୀ, ଏଠି ତୋର ବିଷ କମିଗଲା ମା, ପୁରା ଧଣ୍ଡ ସାପ ହେଇଗଲା। ଅଡ଼ିସନରେ ବଢ଼ିଆ କରିଥିଲୁ, ତ ଏଥିପାଇଁ ସରି ମାମା। ସାଇ କୃପା, ତମକୁ ଡ୍ୟାନ୍ସରେ ଆହୁରି ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଆକ୍ଟିଂରେ ସମହାଉ you ମ୍ୟାନେଜড, କିନ୍ତୁ ଡ୍ୟାନ୍ସରେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ଆଉ ଟିକେ ବଡି ଫ୍ଲେକ୍ସିବିଲିଟି ଆଣିବାକୁ ପଡ଼ିବ ଡ୍ୟାନ୍ସ ପାଇଁ। ଆମର ପୁରା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ଓକେ, ସେଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଫିର୍ ବି ଯେହେତୁ ତୁମେ ଆକ୍ଟିଂ ଭଲ କରିଛ ତିନି ଜଣଙ୍କ ଭିତରୁ, ତେଣୁ ତୁମେ ଆମେ ନ ନେଇ ପାରିଲେ ବି ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, plus stand by plus stand by Plus.
plus.
Kshirabdi, ଆରେ କି ନା, ବହୁତ ଗୋଟେ ସୁନ୍ଦର ପ୍ଲିଜେଣ୍ଟ ପର୍ସନାଲିଟି ଲାଗୁଛ ତମେ, ଏବଂ ଆମେ ଦେଖିଲୁ ନାଚ ବି ଭଲ କଲ। ଆକ୍ଟିଂରେ ଆହୁରି ଟିକେ ଲଢ଼େଇ କରିବାକୁ ପଡ଼ିବ, ଆଉ ଟିକେ ଶିଖିବାକୁ ପଡ଼ିବ। ଫିର୍ ବି ମନ ଦୁଃଖ କରିନୁ, ଷ୍ଟାଣ୍ଡ ବାଇରେ ରଖିଛୁ। You are stand by, you are stand by plus, you are crush for me. Thank you.
Sheetal, କ'ଣ କହିବ?
ସେମ୍ କଥା କହିବି। ଅନୋଖୀ, ତମେ ଆକ୍ଚୁଆଲି ବହୁତ ଅନୋଖୀ, ମାନେ you are very special. ମାନେ ତିନି ଜଣ ଭିତରୁ ସବୁଠୁ କୁନି, ସବୁଠୁ ସ୍ପେଶାଲ, ସବୁଠୁ କ୍ୟୁଟ୍।
Thank you.
ଆଉ ମୋତେ ବହୁତ ଭଲ ଲାଗେ ତାର, ମୁଁ ଅଡ଼ିସନ୍ସରେ ବି ସେଇଟା ମାର୍କ କରିଛି, ଏବେ ବି ସେ ଯେଉଁ ପଜିଟିଭ୍ ସ୍ପିରିଟ୍ଟା ତା ଭିତରେ ସବୁବେଳେ ଅଛି। ଲାଷ୍ଟ ଅଡ଼ିସନ୍ସରେ ପରଫର୍ମାନ୍ସ ବହୁତ ଭଲ ହେଇଥିଲା, ଆଜି ଟିକେ ପରଫର୍ମାନ୍ସଟା କମ୍ ହେଇଯାଇଛି, ଡାନ୍ସରେ ଆକ୍ଟିଂରେ ଟିକେ କମି ରହିଗଲା ଆଜି। ମାନେ ଅଡ଼ିସନ୍ସ ଅପେକ୍ଷା ଅଡ଼ିସନ୍ସରେ ଆଜିଠୁ ବହୁତ ବେଟର୍ ପରଫର୍ମାନ୍ସ ଥିଲା। ବଟ୍ ତମେ ତ ବହୁତ ପଜିଟିଭ୍ ଅଛ, ସେ ପଜିଟିଭ୍ ସ୍ପିରିଟ୍ରେ ରହିବ, ଆହୁରି ବହୁତ ମେହନତ କରିବ ଆଣ୍ଡ ପୁରା ଗୋଟେ ବ୍ରିଲିଏଣ୍ଟ ଆକ୍ଟର ହେଇକି ବାହାରିବ। ଓକେ, ସାଇ କୃପାଙ୍କର ଆକ୍ଟିଂର ଯେଉଁ ତମେ ସ୍କ୍ରିପ୍ଟଟା ନେଇଥିଲ, ମୋତେ ବହୁତ ଭଲ ଲାଗିଲା। ଗୋଟେ ସ୍କ୍ରିପ୍ଟ ଭିତରେ ତମେ ବହୁତ ସାରା ଭେରିଏସନ୍ସ ଦେଖେଇ ପାରିଲ ତମର। ଆଉ ଆକ୍ଚୁଆଲି ତମ ଆକ୍ଟିଂର ଯେଉଁ ଆକ୍ଟଟା ଥିଲା, ତା ସହିତ ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ବହୁତ ରିଲେଟ୍ କରିପାରୁଛୁ। ମାନେ ମୋତେ ବି ବହୁତ, ମୁଁ ବି ଇମୋସନାଲ୍ ହେଇଗଲି, because it happens like that କି ଗୋଟେ ଆର୍ଟିଷ୍ଟର ଲାଇଫଟା ହିଁ ସେଇଭଳିଆ କି ଆମମାନଙ୍କୁ କ୍ୟାମେରା ଆଗରେ ହସିବାକୁ କାନ୍ଦିବାକୁ ପଡ଼େ, ହୁଏତ ପର୍ସନାଲ୍ ଲାଇଫ୍ରେ କିଛି ବି ଚାଲିଥାଉ।
କାହାର ଫ୍ୟାମିଲି ମେମ୍ବର୍ସଙ୍କ ଦେହ ଖରାପ ହଉ, ନିଜର କିଛି ପର୍ସନାଲ ଇସ୍ୟୁଜ୍ ହଉ, କିଛି ବି ଚାଲିଥାଉ, ବଟ୍ ଦର୍ଶକମାନଙ୍କ ମନୋରଞ୍ଜନ ଆମ ପାଇଁ ସବୁଠୁ ବେଶୀ ପ୍ରାୟୋରିଟି ଆମେ ଦେଉ। ତ ତା ଉପରେ ବହୁତ ବଢ଼ିଆ ଆକ୍ଟିଂଟା ଥିଲା, ମୋତେ ବହୁତ ଭଲ ଲାଗିଲା। ବଟ୍ ଡାନ୍ସରେ ବହୁତ ୱାର୍କ କରିବାକୁ ପଡ଼ିବ ତୁମକୁ। ଆଣ୍ଡ କ୍ଷୀରାବ୍ଦି, ମୁଁ ଗୋଟେ ଜିନିଷରେ ବହୁତ ଅପସେଟ୍, ତମେ ଏମିତି ମାନେ ସ୍କ୍ରିପ୍ଟଟା, ଏଇ ସ୍କ୍ରିପ୍ଟ କାହିଁକି ନେଇକି ଆସିଲ?
Yes ma'am.
ମାନେ ଯେମିତି ଛୋଟ ଛୁଆମାନେ ଯେଉଁଟା କରନ୍ତି, ଯେଉଁଟାକି ଆକ୍ଚୁଆଲି ଅନୋଖିଠୁ ବି କୁନି ମାନେ କରନ୍ତି, HEL health. ମାନେ ଆମେ ତମଠୁ ଏକ୍ସପେକ୍ଟ କରୁଛୁ କ'ଣ, କମ୍ ସମୟ ଭିତରେ କିଛି ନା କିଛି ଇମୋସନ୍ସ ଦେଖେଇ ପାରିବ। ତ ସେଇଟାରେ ହିଁ ଆକ୍ଚୁଆଲି ତମର ଟିକେ ଇଏ ରହିଗଲା, ବଟ୍ ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି ବୋଲି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଯଦି ତମେ ଭଲ ସ୍କ୍ରିପ୍ଟ ନେଇକି ଆସିଥାନ୍ତା ନା, ତାହେଲେ ଆମେ ମେ ବି ହଁ ସିଲେକ୍ଟ ହେଇପାରିଥାନ୍ତ।
ମେ ବି ତମେ ଆଜି କାର୍ଡ଼ ନେଇକି ଯାଇଥାନ୍ତ ଏଠୁ, Because ଗୋଟେ ଭଲ ଆକ୍ଟିଂ ପୋଟେନ୍ସିଆଲ୍ ସାଙ୍ଗରେ ଗୋଟେ ଭଲ ସ୍କ୍ରିପ୍ଟ ବି, କଣ୍ଟେଣ୍ଟ ବି ଦରକାର, ତାହେଲେ ତ ତମେ ଦେଖେଇବ ନା ଜିନିଷଟା। ତ ଷ୍ଟିଲ୍ ଆମକୁ ଲାଗୁଛି ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି, ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ଡାନ୍ସରେ you amazing.
Thank you ma'am.
Chalo, all the best to all of you.
Thank you so much Sheetal. Deepak, କ'ଣ କହିବ?
Anokhi, ତମର କାଫି ଆହୁରି ଫ୍ୟୁଚର୍ ଅଛି, ତମେ ନିଜକୁ ପ୍ରିପେୟାର କରିପାରିବ। କିନ୍ତୁ ହଁ, ମେଗା ଅଡ଼ିସନରେ ତମର ପରଫର୍ମାନ୍ସଟା ଟିକେ କମ୍ ଥିଲା। ଆଉ କିଛି ନାହିଁ, ମନ ଦୁଃଖ କରିବନି, ମୋର ଗୁଡ଼ ବିଶେଷ ଅଛି, ଆମ ସମସ୍ତଙ୍କର ଅଛି। ଏ ଶୋର ନାଁ ଯେହେତୁ ରହିଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଆମକୁ ଡେ ବାଇ ଡେ ଗୋଟେ ରାଉଣ୍ଡ ପରେ ଗୋଟେ ରାଉଣ୍ଡ ଟଫ୍ ହେବାକୁ ଯାଉଛି। କାହିଁକି ନା ସବୁବେଳେ ଆମେ ଭାବିବା ଦରକାର ଯେ ମୋର ପ୍ରିଭିୟସ୍ ପରଫର୍ମାନ୍ସ ଯାହା ହେଇଥିଲା, next performance it should be better, ସବୁଠୁ ମାନେ କ୍ୱାଲିଟେଟିଭ୍ ହେବା ଦରକାର। ଏଠି କ'ଣ ଭୁଲ ରହିଲା କ୍ଷୀରାବ୍ଦି ଆଉ ସାଇ କୃପା? ସାଇ କୃପା କ'ଣ କଲେ, ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଆକ୍ଟଟା ନେଇଥିଲେ, ତାଙ୍କର ସ୍କ୍ରିପ୍ଟଟା ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଡାନ୍ସରେ କେଉଁଠି ନା କେଉଁଠି ଟିକେ କମି ରହିଗଲା। ସେମିତି କ୍ଷୀରାବ୍ଦି, ତମେ ମାନେ ଯେତେବେଳେ ତମର ଗୋଟେ ବହୁତ ହି ଚାର୍ମିଂ ପର୍ସନାଲିଟି ଅଛି, ମୁଁ ଅଡ଼ିସନରେ ଦେଖିଛି, ଆଉ ଆଜି ବି ମେଗା ଅଡ଼ିସନରେ you look very ମାନେ କ'ଣ ଷ୍ଟନିଂ ଦେଖାହେଉଛ।
Thank you sir.
ତମେ ବହୁତ ମାନେ ସମସ୍ତଙ୍କ ଭିତରେ ମାନେ ବାରି ହେଇଯାଉଛ, ମାନେ ତମେ ପୁରା ଲାଗୁଛି ଯେ ସେମିତି ତମେ ପୁରା ମେଗା ଅଡ଼ିସନ୍ ପାଇଁ ଗୋଟେ ମେଗା ବାଲା ପରଫର୍ମାନ୍ସ କରିବ। କିନ୍ତୁ ଗୋଟିଏ ଭୁଲ ରହିଲା, ଯେତେବେଳେ ତମେ ସ୍କ୍ରିପ୍ଟଟା ଯେତେବେଳେ ତମେ ନିଜେ ପ୍ରିପେୟାର କରୁଛ, ପ୍ରଥମେ ତମକୁ ଭଲ ଲାଗିବା ଦରକାର, ତାପରେ ଆମେ ଦେଖିବୁ ନା, ଆମେ ତମକୁ ଜଜ୍ କରିବୁ, ସାରା ଓଡ଼ିଶା ତମକୁ ଜଜ୍ କରିବେ। ଓକେ, ଆମର ଶୋର ମୋଟୋ ହିଁ ସେୟା, ଆମେ ବେଷ୍ଟ ଟୁ ବେଷ୍ଟ ହିଁ ବାଛିବୁ। ସୋ ତମର ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ରହିଲା, କ'ଣ ହେଲା, ତମ ସ୍କ୍ରିପ୍ଟଟା ଷ୍ଟ୍ରଙ୍ଗ ନେଇପାରିଲନି। ଓକେ, ବାକି ଯେମିତି ହରି ଭାଇ କହିଲେ, ସବୁବେଳେ ତିନି ଜଣଙ୍କ ଭିତରେ ଏଇଟା ତ ବାରି ହେଇଯିବ କିଏ ବେଷ୍ଟ ଟୁ ବେଷ୍ଟ, ଏଇଟା ଜଣାପଡ଼ୁଛି। କିନ୍ତୁ ମୋ ପାଇଁ ତମେ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହିବ। Anokhi, sorry.
Thank you so much Deepak. Sai Krupa stand by ପ୍ଲସ୍ରେ ଅଛ, କ୍ଷୀରାବ୍ଦି ଷ୍ଟାଣ୍ଡ ବାଇରେ ଅଛ। ଆଣ୍ଡ ସରି ଟୁ ସେ, ଆଉ ଟିକେ ଚେଷ୍ଟା କରିବା, କୁନି ଅଛ ତମେ, ଠିକ୍ ଅଛି। ସମସ୍ତଙ୍କୁ thank you so much. Please ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।